ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି ମାନି ନିଆଯାଇଥାଏ, ଯିଏ ଯମପୁରୀରେ ବାସ କରନ୍ତି। ଏତିକି ହିଁ ନୁହେଁ, ମାଳିକାରେ ଏହା ମଧ୍ୟ କୁହାଯାଇଛି କି ଯମରାଜଙ୍କ ଦୂତ ମୃତ୍ୟୁ ପରେ ଆତ୍ମାମାନଙ୍କୁ ଏହି ଯମପୁରୀକୁ ନେଇଯାଇଥାନ୍ତି, ଯେଉଁଠାରେ ତାଙ୍କୁ ତାଙ୍କ କର୍ମର ଦଣ୍ଡ ବା ଐଶ୍ୱର୍ଯ୍ୟ ପ୍ରଦାନ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ କି ଯମରାଜଙ୍କର ସଭା କିପରି ହୋଇଥାଏ, ଯେଉଁଠାରେ ସବୁ ଆତ୍ମାମାନଙ୍କୁ ତାଙ୍କ କର୍ମର ଦଣ୍ଡ ଦିଆଯାଇଥାଏ। ଏହାର ବର୍ଣ୍ଣନା ମାଳିକାରେ କରାଯାଇଅଛି। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମାଳିକା ବଚନ ଅନୁସାରେ ଯେବେ ଭଗବାନ ବିଷ୍ଣୁ ନିଜର ବାହନ ପକ୍ଷୀରାଜ ଗରୁଡ଼ଙ୍କୁ ଜୀବନ ଏବଂ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ଜଣାଇଦେଲେ, ତେବେ ଗରୁଡ଼ ତାଙ୍କୁ ପଚାରିଲେ କି, ହେ ଭଗବାନ, ହେ ସ୍ୱାମୀ, ଆପଣଙ୍କ ପବିତ୍ର ବଚନରେ ମୁଁ ଜୀବନ ଆଉ ମୃତ୍ୟୁର ରହସ୍ୟ ତ ଜାଣିଗଲି, କିନ୍ତୁ କୃପା କରି ମୋତେ ଏହା ବି ଜଣାଇ ଦିଅନ୍ତୁ କି ଯମରାଜଙ୍କର ସଭା କିପରି ହୋଇଥାଏ, ଯେଉଁଠାରେ ମନୁଷ୍ୟ ଓ ପୃଥିବୀ ଲୋକର ସମସ୍ତ ପ୍ରାଣୀମାନଙ୍କୁ ମୃତ୍ୟୁ ପରେ ଯମଦୂତମାନେ ଯମପୁରୀ ନେଇଯାଇଥାନ୍ତି ଏବଂ ତାଙ୍କୁ ଯମରାଜଙ୍କ ଆଦେଶରେ ପାପ ପୁଣ୍ୟର ଦଣ୍ଡ ବି ମିଳିଥାଏ। ତାପରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ କହିଲେ କି, ହେ ପକ୍ଷୀ ଶ୍ରେଷ୍ଠ ଗରୁଡ଼, ଯେମିତିକି ଆପଣଙ୍କୁ କୁହାଗଲା କି ଯମରାଜଙ୍କୁ ଧର୍ମର ରାଜା ମଧ୍ୟ କୁହାଯାଇଥାଏ ଏବଂ ସେ ଯମପୁରୀରେ ବାସ କରିଥାନ୍ତି। ଯମରାଜଙ୍କର ଏହି ଲୋକ 86,000 ଯୋଜନ ଅଟେ। 86,000 ଯୋଜନ ମାନେ କି ପାଖାପାଖି 12 ଲକ୍ଷ କିଲୋମିଟର ଜାଗା ନେଇଛି ଏହି ଯମଲୋକ। ଯମପୁରୀରେ ଯମରାଜ ଯେଉଁ ମହଲରେ ବାସ କରିଥାନ୍ତି, ତାହାକୁ କାଲିତ୍ରୀ ନାମରେ ଜଣାଯାଇଥାଏ। ଯମରାଜଙ୍କ ଏହି ଭବନର ନିର୍ମାଣ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା କରାଯାଇଥିଲା। ଏଠାରେ ଯମରାଜଙ୍କର ସଭା ହୋଇଥାଏ, ଯେଉଁଠାରେ ଆଗକୁ ଆସୁଥିବା ଆତ୍ମାମାନଙ୍କୁ ତାଙ୍କ କର୍ମଧାରାରେ ନ୍ୟାୟ ମିଳିଥାଏ। ଏହି ରାଜମହଲରେ ଯମରାଜ ଯେଉଁ ସିଂହାସନରେ ବସିଥାନ୍ତି, ସେହି ସିଂହାସନକୁ ବିଚାରୁଭ କୁହାଯାଇଥାଏ। ଯମରାଜଙ୍କର ଏହି ମହଲ ଚକର ଅଟେ। ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ବନାଯାଇଥିବା ଏହି ମହଲ 1000 ଯୋଜନରେ ଜାଗା ନେଇଅଛି। ଦେଖିଲେ ଏହି ମହଲ ଚମକୁଥିବା ବିଜୁଳି ଓ ସୂର୍ଯ୍ୟଙ୍କ ତେଜସ୍ୱୀ ସ୍ୱରୂପ ସମାନ ପୁରୀ ଦିବ୍ୟମାନ ଅଟେ। ସେହି ଯମପୁରୀରେ ଧର୍ମରାଜଙ୍କର ଯେଉଁ ଭବନ ଅଛି, ତାହା ସ୍ୱର୍ଣ୍ଣ ସମାନ ଗ୍ରାନ୍ତିମାନ ଅଟେ। 500 ଯୋଜନ ଉଞ୍ଚା ଓ 1000 ଖମ୍ବବାଲା ଯମରାଜଙ୍କର ଏହି ଭବନ ପୁରା ମଣିରେ ସୁସଜ୍ଜିତ ଅଟେ। ଶହ ଶହ ଘଣ୍ଟିର ଧ୍ୱନ ସେହି ଭବନରେ ସବୁବେଳେ ଶୁଭୁଥାଏ। ଏଠାରେ ଶୀତଳ ମନ୍ଦ ବାୟୁ ବହୁଥାଏ, ଯାହା ମଧ୍ୟରେ ଅନେକ ଉତ୍ସବ ଓ ବ୍ୟାଖ୍ୟାନ ହୋଇଥାଏ। ଧର୍ମରାଜଙ୍କର ଏହି ଲୋକକୁ ଅଭେଦ ମାନି ନିଆଯାଇଥାଏ। ଏହି ଯମଲୋକ ଏମିତି ସୁରକ୍ଷିତ ଅଟେ କି ଏଠାରେ କୌଣସି ଅସୁର ତ ଛାଡ଼, କୌଣସି ଦେବତା ବି ଯମରାଜଙ୍କର ବିନା ଅନୁମତିରେ ପ୍ରବେଶ କରିପାରିନଥାନ୍ତି। ଯମରାଜଙ୍କର ସେବାରେ ଲାଗି ରହୁଥିବା ଦୂତମାନଙ୍କୁ ଯମଦୂତ କୁହାଯାଇଥାଏ। ଯମରାଜଙ୍କର ଦ୍ୱାରପାଳଙ୍କୁ ଧର୍ମଧ୍ୱଜ କୁହାଯାଇଥାଏ। ଏଠାରେ ମହାଣ୍ଡ ଓ କାଳପୁରୁଷ ନାମରେ ଦୁଇଟି ପ୍ରମୁଖ ରକ୍ଷକ ଅଛନ୍ତି। ଏଠାରେ ଯମଲୋକରେ ମୃତ୍ୟୁ ଆତ୍ମାମାନଙ୍କର ପ୍ରବେଶ ପାଇଁ ଚାରୋଟି ଦ୍ୱାର କରାଯାଇଅଛି। ମୃତ୍ୟୁ ପରେ ଆତ୍ମାଙ୍କୁ ଯମଦୂତ ମୃତକ କର୍ମର ଫଳ ଅନୁସାରେ ଚାରି ଦ୍ୱାର ମଧ୍ୟରୁ ଉଚିତ ଦ୍ୱାରରେ ପ୍ରବେଶ କରେଇଥାନ୍ତି। ସାତ୍ତ୍ୱିକ ବିଚାର କରୁଥିବା ମନୁଷ୍ୟ, ମାତା ପିତାଙ୍କୁ ଆଦର କରୁଥିବା ମନୁଷ୍ୟ ଓ ସତ୍ୟବାଦୀ ଲୋକଙ୍କୁ ପୂର୍ବ ଦ୍ୱାରରେ ପ୍ରବେଶ ମିଳିଥାଏ ଓ ସେଠାରେ ସାଧୁସନ୍ଥମାନଙ୍କୁ ଉତ୍ତର ଦ୍ୱାରରେ ପ୍ରବେଶ ମିଳିଥାଏ ଓ ଦାନ ପୂର୍ଣ୍ଣ କରୁଥିବା ବାଲା ବ୍ୟକ୍ତିମାନଙ୍କୁ ପଶ୍ଚିମ ଦ୍ୱାରରେ ପ୍ରବେଶ ମିଳିଥାଏ। ଯେବେ ଦକ୍ଷିଣ ଦ୍ୱାରରେ ପାପୀମାନଙ୍କୁ ପ୍ରବେଶ ମିଳିଥାଏ। ଉତ୍ତର ଦ୍ୱାରରେ ଯିଏ ବି ଯମଲୋକରେ ପ୍ରବେଶ କରିଥାଏ, ତାକୁ କୌଣସି ବି ପ୍ରକାରର କାରବାହିର ସାମ୍ନା କରିବାକୁ ପଡ଼ିନଥାଏ। ଅର୍ଥାତ୍ ଏହି ଦ୍ୱାରରେ ପ୍ରବେଶ କରୁଥିବା ଆତ୍ମାଙ୍କୁ ସିଧା ସ୍ୱର୍ଗରେ ସ୍ଥାନ ମିଳିଥାଏ। ଏତିକି ହିଁ ନୁହେଁ, ଏହି ଦ୍ୱାରରେ ପ୍ରବେଶ କରୁଥିବା ଆତ୍ମାଙ୍କୁ ଅପ୍ସରାମାନେ ସ୍ୱାଗତ କରିଥାନ୍ତି। ଏହାଛଡ଼ା ଯମଲୋକର ମଧ୍ୟଭାଗରେ ଯମରାଜଙ୍କ ସହାୟତା ଚିତ୍ରଗୁପ୍ତଙ୍କର ବି ଭବନ ବନାଯାଇଅଛି, ଯାହାର ବିସ୍ତାର 25 ଯୋଜନ ଅଟେ। ତାର ଉଚ୍ଚତା 10 ଯୋଜନ ଅଟେ। ଚିତ୍ରଗୁପ୍ତଙ୍କର ଏହି ଭବନ ଲୁହା ଦ୍ୱାରା ଚାରିପଟୁ ଘେରାଯାଇଅଛି। ଏହା ଭିତରକୁ ଯିବା ଆସିବା ପାଇଁ ଶହ ଶହ ଗଳି ଓ ଶହ ଶହ ପତାକାର ସୁଶୋଭିତ ଅଟେ। ଶହ ଶହ ଦୀପ ଏହି ଭବନରେ ପ୍ରତିଦିନ ପ୍ରଜ୍ୱଳିତ ରହିଥାଏ। ଏତିକି ହିଁ ନୁହେଁ, ଚିତ୍ରଗୁପ୍ତଙ୍କର ଏହି ଭବନକୁ ବହୁତ ସୁନ୍ଦରମୟ ଚିତ୍ରରେ ମଧ୍ୟ ସଜାଯାଇଥାଏ। ଏହି ଭବନରେ ମୁକ୍ତାମଣିରେ ନିର୍ମିତ ଏକ ଦିବ୍ୟ ଆସନ ମଧ୍ୟ ଅଛି, ଯାହା ଉପରେ ବସି ଚିତ୍ରଗୁପ୍ତ ମନୁଷ୍ୟ ତଥା ଅନ୍ୟ ପ୍ରାଣୀମାନଙ୍କର ଆୟୁ ଗଣନା କରିଥାନ୍ତି। ଏହା ସହ ଯେଉଁ ବି ପ୍ରାଣୀ ଯାହା କର୍ମ କରିଥାଏ, ଏହା ସବୁ ଚିତ୍ରଗୁପ୍ତ ଲେଖି ରଖିଥାନ୍ତି। ଚିତ୍ରଗୁପ୍ତଙ୍କ ଛଡ଼ା ଯମଲୋକ ସଭାରେ କେତେକ ଚନ୍ଦ୍ରବଂଶୀ ଓ ସୂର୍ଯ୍ୟବଂଶୀ ରାଜା ମଧ୍ୟ ଥାନ୍ତି, ଯେଉଁମାନେ ଉଚିତ ଫଳର ନିର୍ଦ୍ଧାରିତ କରିଥାନ୍ତି। ତାଙ୍କରି ମତାମତକୁ ବିଚାର କରି ଯମରାଜ ଆତ୍ମାମାନଙ୍କର ଦଣ୍ଡ ନିର୍ଦ୍ଧାରଣ କରିଥାନ୍ତି ଓ ମୃତ୍ୟୁ ପରେ ଯେବେ ଯମଲୋକକୁ ଆତ୍ମାଙ୍କୁ ଅଣାଯାଇଥାଏ, ତ ପୃଥିବୀ ଲୋକ ପରି ଏଠାରେ ବି ସଭାର ଆୟୋଜନ କରାଯାଇଥାଏ। କିନ୍ତୁ ଏଠାରେ କୌଣସି ବି ପ୍ରକାରର ଭେଦଭାବ କରାଯାଇ ନଥାଏ। ମୃତ୍ୟୁ ଆତ୍ମା ଯମଲୋକରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ତାଙ୍କର କର୍ମର ଫଳ ଗୋଟି ଗୋଟି କରି ଶୁଣାଇଥାନ୍ତି। କିନ୍ତୁ ଯମରାଜ ସଭାରେ ସବୁ ସଦସ୍ୟଙ୍କର ମତାମତ ନେଇ ବିଚାର କରିଲା ପରେ ସେହି ଆତ୍ମାର ଦଣ୍ଡ ନିର୍ଦ୍ଧାରଣ କରିଥାନ୍ତି, ଯାହାପରେ ଆତ୍ମାକୁ ଦଣ୍ଡ ଭୋଗିବା ପାଇଁ ନର୍କକୁ ପଠେଇ ଦିଆଯାଇଥାଏ। ଏବଂ ଯଦି କୌଣସି ଆତ୍ମା ତାର ଜୀବନ କାଳରେ ପାପଠାରୁ ଅଧିକ ପୁଣ୍ୟକର୍ମ କରିଥାଏ, ତ ତାକୁ ଯମରାଜ ନିଜେ ସ୍ୱର୍ଗଲୋକରେ ଛାଡ଼ି ଆସିଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏହା ବି ଜଣେଇଦେବୁ କି ମୃତ୍ୟୁ ପରେ ଯେବେ ଆତ୍ମାକୁ ଯମଲୋକ ନିଆଯାଇଥାଏ, ତ ତାକୁ ତାଙ୍କ କର୍ମର ହିସାବରେ ବି ଆସୁଥିବା ମାର୍ଗରେ କେତେ ପ୍ରକାରର ରାସ୍ତାକୁ ଯାତ୍ରା କରିବାକୁ ପଡ଼ିଥାଏ। କାହିଁକି ନା ଏମିତି ମାନି ନିଆଯାଇଥାଏ କି ମୃତ୍ୟୁଲୋକରୁ ଯମଲୋକକୁ ଆସିବାର ମାର୍ଗ ବହୁତ ହିଁ ଦୁର୍ଗମ ଅଟେ। ଏଥିରେ କିଛି ମାର୍ଗରେ ନିଆଁ ଜଳି ରହୁଥାଏ। ଯେତେ ପାପୀ ଆତ୍ମାମାନେ ଏହି ମାର୍ଗରେ ଯାଇଥାନ୍ତି, ତ ତାଙ୍କର ପାଦ ଜଳିବାକୁ ଲାଗିଥାଏ, ଯାହାଦ୍ୱାରା ତାଙ୍କ ପାଦରେ ଫୋଟକା ହୋଇଯାଇଥାଏ, ଯାହା ବହୁତ ପୀଡ଼ାଦାୟକ ହୋଇଥାଏ। ଯେବେକି ପୁଣ୍ୟ ଆତ୍ମାମାନଙ୍କୁ ଏହି ମାର୍ଗରେ ଶୀତଳତା ପ୍ରଦାନ କରାଯାଇଥାଏ। ଏହି ମାର୍ଗରେ ବୃକ୍ଷମାନଙ୍କର କୌଣସି ବି ଛାୟା ରହିନଥାଏ, ଯେଉଁଥିରେ ସେମାନେ ଟିକେ ବିଶ୍ରାମ କରିପାରିବେ। ଏତିକି ହିଁ ନୁହେଁ, ସେହି ମାର୍ଗରେ ଜଳ ଥିଲେ ବି ପାପୀ ଆତ୍ମାମାନଙ୍କୁ ଜଳ ଦେଖାଯାଇ ନଥାଏ, ଯେଉଁଥିରେ ସେ ତାଙ୍କର ଶୋଷ ମେଣ୍ଟାଇ ପାରିବେ। ଯେବେକି ପୁଣ୍ୟ ଆତ୍ମାଙ୍କୁ ଏହି ମାର୍ଗରେ ସବୁକିଛି ମିଳିଥାଏ, ଯାହା ସେ ଜୀବିତ ଥିବା ବେଳେ ଦାନ କରିଥିଲା। ଏଥିଲାଗି ହିନ୍ଦୁ ଧର୍ମରେ କୁହାଯାଇଛି କି ମନୁଷ୍ୟକୁ ପ୍ରତିଦିନ କିଛି ନା କିଛି ଦାନ କରିବା ଦରକାର, ତାହାହେଲେ ତାକୁ ମୃତ୍ୟୁ ପରେ କୌଣସି ବି କଷ୍ଟ ପରି ଦଣ୍ଡର ସାମ୍ନା କରିବାକୁ ପଡ଼େ ନାହିଁ। କାହିଁକି ନା ମୃତ୍ୟୁ ପରେ ମନୁଷ୍ୟ ସହ ତାହା ହିଁ ଯାଇଥାଏ ଯାହା ସେ ତାର ଜୀବନ କାଳରେ ପାପ ଓ ପୁଣ୍ୟ ଅର୍ଜିତ କରିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।